ନମସ୍କାର। ଆଜିର ଏ ଖବରଦାତା ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ମୋର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଡାହାଣ ପାର୍ଶ୍ୱରେ ଶ୍ରୀଯୁକ୍ତ ମିହିର ବାବୁ। ଯୋଡ଼ିଏ ପ୍ରସଙ୍ଗରେ ଆଜିର ଆମର ଏ ସମ୍ମିଳନୀ। ପ୍ରଥମ ପ୍ରସଙ୍ଗ ହେଉଛି ମେଘନାଦ ପାଚେରୀରୁ ପାଣି ଗଳୁଛି। ମେଘନାଦ ପାଚେରୀରୁ ପାଣି ଗଳିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ, ଅତ୍ୟନ୍ତ ଉଦ୍ବେଗଜନକ ବୋଲି ବିଜେଡି ଅନୁଭବ କରୁଛି, ଉଦ୍ବେଗ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ତା ଉପରେ ଭାରତୀୟ ଜନତା ପାର୍ଟିର ଜନୈକ ମୁଖପାତ୍ର ବନ୍ଧୁ ଅନିଲ ବାବୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତା ଆମକୁ ଯେତିକି ବ୍ୟଥିତ କରୁଛି, ସେତିକି ମଧ୍ୟ ବିସ୍ମିତ କରୁଛି। ବିସ୍ମିତ କରୁଛି ଏଇଥିପାଇଁ ଯେ ସେ ନିଜ ଦୋଷ ଦେଖିବା ପାଇଁ ଅସମର୍ଥ। ବ୍ୟଥିତ କରୁଛି ଏଇଥିପାଇଁ ଯେ ସମସ୍ୟାର ସମାଧାନ କରିବା ପାଇଁ ଆଦୌ ଦରଦ ବା ବ୍ୟଥା ତାଙ୍କ ପାଖରେ ନାହିଁ। ଅଭିଯୋଗ ଆଣିଛନ୍ତି କ'ଣ ଯେ ପରିକ୍ରମା ପ୍ରକଳ୍ପ ଯୋଗୁଁ ମେଘନାଦ ପାଚେରୀରୁ ପାଣି ଗଳୁଛି। ପ୍ରଥମ କଥା ଆଗେ ବିଚାର କରିବା କଥା, ରାଜ୍ୟବାସୀ ନିଶ୍ଚିତ ବିଚାର କରିବେ। ମେଘନାଦ ପାଚେରୀ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ଅଂଶ ବିଶେଷ। ତେଣୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱଟି କାହାର? ରାଜ୍ୟ ସରକାରଙ୍କର, ପୂର୍ବ ସରକାରଙ୍କର ନା ଆଜିର ସରକାରଙ୍କର? ତାର ଦାୟିତ୍ୱ ହେଉଛି ପ୍ରତ୍ନତତ୍ତ୍ୱ ବିଭାଗର। ଯଦି ପାଣି ଗଳିଲା, ତାହେଲେ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ କରୁଛି? ମୁଁ ତ ବୁଝିପାରୁନି। ଅଙ୍ଗୁଳି ନିର୍ଦ୍ଦେଶଟା କୋଉଠିକି ହେବା ଦରକାର? ଦ୍ୱିତୀୟ କଥା ହେଲା ଯେ ଜୁନ ମାସରୁ ନୂଆ ସରକାର ଦାୟିତ୍ୱ ନେଲାଣି। ଉଦାରତାର ସହିତ ଜୁନ ମାସକୁ ଛାଡ଼ିଦେଲେ, ଶପଥ ଗ୍ରହଣ, ମନ୍ତ୍ରିମଣ୍ଡଳ ଗଠନ, କ୍ୟାବିନେଟ ବୈଠକ, ୟାକୁ ଛାଡ଼ିଦେଲେ ପ୍ରଥମ ବୈଠକ, ଇତିମଧ୍ୟରେ 4ଟି ମାସ ମଧ୍ୟ ଗଲାଣି। ଏବଂ ରାଜ୍ୟବାସୀ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ ବୈଠକ ପୁରୀରେ ହେଲା। ଗୋଟେ ବାର୍ତ୍ତା ଦିଆଗଲା ପୁରୀ ପାଇଁ, ଜଗନ୍ନାଥ ମନ୍ଦିର ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଆମର ସମସ୍ତ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଇଏ ବାର୍ତ୍ତା ଦିଆଯାଉଛି, କ୍ୟାବିନେଟ ବୈଠକ ପ୍ରଥମ କରି ପୁରୀ ଶ୍ରୀକ୍ଷେତ୍ରରେ ଆହୁତ କରାଯାଇ, ସେତେବେଳେ 4 ମାସ ବିତି ଯାଇଥିଲେ ମଧ୍ୟ ଏହା କିପରି ସରକାରଙ୍କ ନଜରକୁ ଆସିଲା ନାହିଁ? ବା ଯଦି ଆମ ଅଗୋଚରରେ ସରକାରଙ୍କ ଗୋଚରକୁ ଆସିଲା, ତାହେଲେ ପ୍ରତିକାର ବ୍ୟବସ୍ଥା କାହିଁକି କରାଗଲା ନାହିଁ? କାହିଁକି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ, ପ୍ରତ୍ନତତ୍ତ୍ୱ ବିଭାଗ ତ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିବା କଥା, ଯଦି କର୍ତ୍ତବ୍ୟରେ ହେଳା କଲା, ସରକାରଙ୍କ ତରଫରୁ କରାଯାଇଛି କି? ଆମେ ତାର ଉତ୍ତର ଚାହୁଁଛୁ। ପ୍ରତ୍ନତତ୍ତ୍ୱ ବିଭାଗକୁ ରାଜ୍ୟ ସରକାରଙ୍କ ତରଫରୁ ମେଘନାଦ ପାଚେରୀ ପାଣି ଗଳିବା ଘଟଣା ଅବଗତ କରାଯାଇଛି କି? ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି? ତାର ଉତ୍ତର ଚାହୁଁ।
ତାପରେ ଦ୍ୱିତୀୟ କଥା ହେଲା ଯେ ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା, କାରଣ ତ ଅନ୍ୱେଷଣ ହେଇନାହିଁ, ସିଦ୍ଧାନ୍ତରେ କିପରି ପହଞ୍ଚିଗଲେ? ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା ଏକଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି? ବୈଷୟିକ ଜ୍ଞାନଟା କ'ଣ ଅଛି? What is the expertise, technical expertise, ଯାହା ଉପରେ ଆଧାର କରି ସେ କହିଲେ? ଖାଲି ମାନେ ଏଇଟା ପର୍ବତକୁ ଢେଲା ମାରିଲା ଭଳି କଥାଟି। ଇଏ କଥାଟି କହିବା ଦ୍ୱାରା କ'ଣ ହେଲା, ମୋ ପର ବାକ୍ୟରେ କହିବି, କିନ୍ତୁ ଏ କଥାଟା କହିବା କେତେ ଦୂର ସମୀଚୀନ ବିଚାର କରିବେ ରାଜ୍ୟବାସୀ। ପରିକ୍ରମା ପ୍ରକଳ୍ପଟିକୁ ରାଜ୍ୟ ସରକାର, ହଁ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ମୁଁ ତ ଧନ୍ୟବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଏଭଳି ଦୂରଦୃଷ୍ଟି ସମ୍ପନ୍ନ ମନ୍ଦିରର ନିରାପତ୍ତା ପାଇଁ ଏବଂ ଯାତ୍ରୀମାନଙ୍କର ସୁବିଧାକୁ ପ୍ରଶସ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇପାରିଲେ, ନେବାର ସାହସ ବାନ୍ଧି ପାରିଲେ। ପରିକ୍ରମା ପ୍ରକଳ୍ପଟିକୁ ବନ୍ଦ କରିବା ପାଇଁ ଆପଣ ପରୋକ୍ଷ ଭାବରେ ଉଦ୍ୟମ କରିଥିଲେ, ଏକଥା କ'ଣ ମିଛ? ଏକଥା କ'ଣ ଭୁଲ? ସୁପ୍ରିମକୋର୍ଟରେ ପୁରା ମାମଲା, ଏ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଗ୍ରହଣ ହେଲା କି? ଗ୍ରହଣ ହେଲା ତ ନାହିଁ। କ'ଣ କହିଲେ ମାନ୍ୟବର ସୁପ୍ରିମକୋର୍ଟ? ମାନ୍ୟବର ସୁପ୍ରିମକୋର୍ଟ ଆକୁ ଖାରଜ କରିଦେଲେ। ଖାଲି ଖାରଜ କରିଦେଲେ ନା, ଯୋଉ ଅଭିମତ ରଖିଲେ ତାହା ପ୍ରଣିଧାନ ଯୋଗ୍ୟ। ଅଭିମତ ରଖିଲେ ଏକ ଯେ ଏହା ଏକ ଫ୍ରିଭଲସ୍, ଅର୍ଥାତ୍ ତୁଚ୍ଛା ନିରର୍ଥକ ବାହୁଲ୍ୟ ଅଭିଯୋଗ, ଅର୍ଥହୀନ ଅଭିଯୋଗ ସାଧୁ ଶବ୍ଦରେ କହିଲେ, ଗାଉଁଲି ଭାଷାରେ କହିଲେ ତୁଚ୍ଛା କଥା। ବିଜେଡି କହିଲେ, ଏକଥା କହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ସେଇଠି ଅଟକି ଗଲେ କି ନା? ତାପରେ କହିଲେ ଯେ ଏଭଳି ଭାବରେ ତ ଛତୁ ଫୁଟିଲା ଭଳି ଜନସ୍ୱାର୍ଥ ମାମଲା ସବୁ ଆସୁଛି, ତାହା କେବଳ ସମୟର ଅପଚୟ କରାଯାଉଛି, ତାହା ଜନସ୍ୱାର୍ଥ ମାମଲା ଉପଯୁକ୍ତ ନୁହେଁ, ମାନେ ପଦବାଚ୍ୟ ନୁହେଁ। It doesn't qualify to be a case under public litigation interest, PIL, public interest litigation. ଏବଂ ତା ସହିତ ଆପଣମାନେ ଜାଣନ୍ତି, ଜୋରିମାନା ମଧ୍ୟ ଧାର୍ଯ୍ୟ କଲେ। ଆଉ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟରେ କଥା କହିବା ପୂର୍ବରୁ ଏଏସ୍ଆଇ ମଧ୍ୟ ପକ୍ଷ ରଖିଥିଲା। ଏଏସ୍ଆଇ ତ ଆପତ୍ତି କରିପାରିଥାନ୍ତା ଯେ ଏହା କଲେ ମେଘନାଦ ପାଚେରୀ ଦୁର୍ବଳ ହେଇଯିବ, ପାଣି ଗଳିବ, ଭୁଷୁଡ଼ି ଯିବ। ସେ କଥା ମଧ୍ୟ ରଖିଥିଲା। ଏଏସ୍ଆଇର ମତକୁ ଶୁଣାଯାଇ ଏବଂ ଯେଉଁମାନଙ୍କ ତରଫରୁ ଏଇ ପ୍ରାୟୋଜିତ ଜନସ୍ୱାର୍ଥ ମାମଲା ଥିଲା, ସେ ଧୁରୀଣ ବ୍ୟକ୍ତିମାନଙ୍କର ଉନ୍ନତ ମସ୍ତିଷ୍କରୁ ଜାତ ଥିବା ସମସ୍ତ ବିଦ୍ୟାବୁଦ୍ଧିକୁ ଶୁଣି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପରିକ୍ରମା ପ୍ରକଳ୍ପ ସପକ୍ଷରେ ରାୟ ଦେଲେ, ରାଜ୍ୟ ସରକାରଙ୍କର ଏହି ଉଦ୍ୟମକୁ ଅନୁମୋଦନ କଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା ଏବଂ ଶେଷ ହେଲା। 800 କୋଟି ଟଙ୍କାର ପ୍ରକଳ୍ପ। ଏବଂ ବର୍ତ୍ତମାନ ଆପଣ ସମସ୍ତ ଭକ୍ତ, ଖାଲି ଭାରତବର୍ଷ ନୁହଁ, ଭାରତବର୍ଷ ବାହାରୁ ଆସୁଥିବା ଭକ୍ତମାନେ ତାର ସୁଯୋଗ ନେଉଛନ୍ତି, ସୁବିଧା ନେଉଛନ୍ତି। ତେଣୁ ଏଭଳି କଥା କହିବା ଦ୍ୱାରା କଥାଟା ହାଲୁକା ତ ନିଶ୍ଚିତ, କିନ୍ତୁ ହାଲୁକା କଥା କହିବାଟା ଲୋକଟି କେବେ ନିଦା ହେଇନପାରେ। ଆଲୋ ସଖୀ, ଆପଣା ମହତ ଆପେ ରଖି, ଏପରି କଥା କୁହନ୍ତୁ ଯୋଉଥିରେ ଖାଲି ଚୋପା ନଥବ, ଦାନା ଥବ, ମଞ୍ଜି ଥିବ। ଏପରି କଥା କୁହନ୍ତୁ ଯାହା ଆପଣଙ୍କ ପତିଆରା ବଢ଼େଇବାରେ ସହାୟକ ହେବ। ଏପରି କଥା କୁହନ୍ତୁ ଯାହା ସମସ୍ତେ ଆପଣଙ୍କ ବିରୋଧୀ ମଧ୍ୟ, ଆମର ସେ ମାନସିକତା ଅଛି, ଯୁକ୍ତିଯୁକ୍ତ କଥା ଯିଏ କହିବ ତାକୁ ମଧ୍ୟ ଆମେ ସମ୍ମାନର ସହିତ ଶୁଣିବୁ। ଆମେ ଶୁଣିବୁ, ଲୋକେ ଶୁଣିବେ, ରାଜ୍ୟବାସୀ ଶୁଣିବେ, ଭକ୍ତ ମହଲରେ ମଧ୍ୟ ଶୁଣିବେ, ସମ୍ମାନର ସହିତ ଶୁଣିବେ। ଇଏ ହେଉଛି ଆମର ଦ୍ୱିତୀୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଏଇ ଯେଉଁ ଇସ୍କନ ସଂସ୍ଥା ତରଫରୁ ରଥଯାତ୍ରା ପ୍ରସଙ୍ଗ। ଏ ସଂକ୍ରାନ୍ତରେ ଆମର ମତ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମତ ଯେ ଏ ସଂକ୍ରାନ୍ତରେ ଆମର ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ହେଉଛନ୍ତି ସ୍ଥାୟୀ ସଭାପତି, ଜଗନ୍ନାଥଙ୍କର ପ୍ରଥମ ଭକ୍ତ ଏବଂ ଜଗନ୍ନାଥଙ୍କ ପାଇଁ ଯିଏ ଉତ୍ସର୍ଗୀକୃତ, ତାଙ୍କର ମତ ସହିତ ଆମେ ଏକମତ। ଅସମୟରେ ରଥଯାତ୍ରା କରି ରଥଯାତ୍ରାକୁ ବିବାଦ ଘେରକୁ ଟଣା ନଯାଉ। ଭାବୁଛି ଇସ୍କନର କର୍ତ୍ତୃପକ୍ଷ ଇଏ ମତକୁ ସମ୍ମାନ ଦେବେ ଏବଂ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ। କୌଣସି ଭକ୍ତଙ୍କ ମନରେ ଆଘାତ ଦେଇ କୌଣସି କାର୍ଯ୍ୟକ୍ରମ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କିତ କରାଯିବା ଉଚିତ ନୁହେଁ। ଅଧିକ ସମ୍ପ୍ରସାରିତ ନ କରି କେବଳ ଏତିକି ଆମର ବକ୍ତବ୍ୟ ଏବଂ ନିବେଦନ, ଆମେ ଗଜପତିଙ୍କ କଥା ରଖିବା, ସମ୍ମାନ ଦେବା, ବିବାଦ ଘେରକୁ ରଥଯାତ୍ରା ପ୍ରସଙ୍ଗ ଆମେ ନ ଆଣିବା। ଧନ୍ୟବାଦ।
ଖାଲି ଆଉ ପଦେ କହିବାର ଅଛି, ଗୋଟେ ମିନିଟ୍, ଖାଲି ଆଉ ପଦୁଟିଏ କହିବାର ଅଛି। ଗଣେଶ୍ୱର ସାର୍ ତ ଅତି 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 କମ୍ପ୍ଲିଟଲି ଗୋଟେ ଜିନିଷ ଆପଣଙ୍କ ପାଖରେ ଅତି ସୁନ୍ଦର ଭାବେ ସେ ଥୋଇଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଭାବନ୍ତୁ ଅସୂୟା ମନୋଭାବ କେତେ ବେଶୀ। ଯେତେବେଳେ ପ୍ରକଳ୍ପ ଚାଲୁଥିଲା, ସେତେବେଳେ ପ୍ରତ୍ୟେକ ଷ୍ଟେଜରେ ତାକୁ ବନ୍ଦ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆମେମାନେ ସମସ୍ତେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ଦେଖୁଥିଲେ। ଆପଣ ନିଜେ ଜାଣିଛନ୍ତି, ଯାହା ବଡ଼ ଭାଇ ମାନନୀୟ ବିଧାୟକ ଶ୍ରୀ ଗଣେଶ୍ୱର ବେହେରା କହିଲେ, ଏ କେସ୍କୁ ଭାରତୀୟ ଜନତା ପାର୍ଟି ଟାଣିକିରି ନେଇକିରି ଗଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ ସେ PIL କୁ ଖାରଜ କଲେ। ଆଉ ପାଣି କେବଳ ମେଘନାଦ ପାଚେରୀ ବାହାରୁ ବାହାରୁ ନାହିଁ, ଭିତରେ ଯୋଉ ପାଣି ବାହାରୁଛି ତା ଉପରେ ଭାରତୀୟ ଜନତା ପାର୍ଟିର ମତ କଣ? ଏ ଯୋଉ ରାଜନୀତି ପ୍ରତ୍ୟେକ ଜିନିଷରେ କରିବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ଆମେ ତ ଭାବୁଛୁ କଣ ତାଙ୍କର ବ୍ୟକ୍ତିଗତ ଅସୂୟା ମନୋଭାବ। ପ୍ରତ୍ୟେକ କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ସେ ବୁଝିପାରୁନାହାନ୍ତି ଯେ ଶାସନର ବାଗଡୋର ତାଙ୍କ ହାତରେ। ଏଏସ୍ଆଇ କାହାର ଅର୍ଗାନାଇଜେସନ? ଗୋଟେ ସେଣ୍ଟ୍ରାଲ ଅର୍ଗାନାଇଜେସନର ଅପାରଗତା, ତାଙ୍କର କାମରେ ହେଳା ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଆପଣ ଡେଲିବରେଟଲି ପୂର୍ବ ସରକାରକୁ, ବ୍ୟକ୍ତି ବିଶେଷକୁ ଆପଣ ନିନ୍ଦିବା ପାଇଁ ପଛଉନାହାନ୍ତି। ଆମର କହିବା କଥା ଯେ ମେଘନାଦ ପାଚେରୀର କଥା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ, ଏସବୁ ଜିନିଷରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବେ ରାଜନୀତି କରିବା ପାଇଁ ଅତି ବ୍ୟଗ୍ର ଅଛି, ଆମେ ତ ଭାବୁଛୁ ଲୋକେ ଚାହୁଁନାହାନ୍ତି। ଆମେ ଭାବିବା ଯେ ସିଏ ଏଥିରୁ କ୍ଷାନ୍ତ ରହିବେ। ଆଶା କରିବା ଯେ ପ୍ରତ୍ୟେକ ଜିନିଷରେ ଜଗନ୍ନାଥକୁ ବି ଛଡ଼ାଯାଉ ନାହିଁ। ଆପଣ ଯୋଉ ରାଜନୀତି କରିବା ପାଇଁ ବ୍ୟଗ୍ର ହଉଛନ୍ତି, ଲୋକେ ତାକୁ ଭଲ ପାଉନାହାନ୍ତି। ପ୍ରତ୍ୟେକ ଜିନିଷରେ ରାଜନୀତି କରିବା ସେ ଛାଡ଼ିବେ ବୋଲି ଆମେ ଆଶା କରୁଛୁ।